ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରୁ। ତ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ଆଉ ଥରେ ଅଲରେଡ଼ି ଶପଥ ଗ୍ରହଣ କାଲି କରିସାରିଛନ୍ତି। ତାହା ସହିତ ସମସ୍ତଙ୍କୁ ମଧ୍ୟ ପଇସା ବି ପଠାଇ ସାରିଛନ୍ତି 8 ଲକ୍ଷ ଲୋକଙ୍କୁ। କିନ୍ତୁ ଆପଣମାନଙ୍କ ମଧ୍ୟରୁ ସମସ୍ତଙ୍କ ମନରେ ଡାଉଟ୍, ଏମିତିକି ବହୁତ ସାରା ମୋତେ ମଧ୍ୟ କମେଣ୍ଟ ଆସିସାରିଛି, ଭାଇ ଆମକୁ କାହିଁ ପଇସା ଆସିଲାନି, ଆପଣ କହିଥିଲେ ଆସିବ ବୋଲି, କାହିଁକି ଆସିଲାନି? ଯାହାଫଳରେ ମୁଁ ବାଧ୍ୟ ହେଲି ଆଉ ଏକ ଭିଡ଼ିଓ ବନାଇବା ପାଇଁ କି ଆପଣମାନଙ୍କୁ କାହିଁକି ପଇସା ଆସିଲାନି, କାଲି ଯେମିତି କୁହାଯାଇଛି ସମସ୍ତଙ୍କୁ ପଠାଯାଇଛି ବୋଲି। କ'ଣ ତାର ରହିଛି ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିଦେବି। ତା ପୂର୍ବରୁ ବାସ୍ ଏ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଯେମିତିରେ କି ଆମେ ଯେଉଁ କାଳିଆ.co.in website ଅଛି, ତାର ଯେଉଁ ଥ୍ରୀ ଲାଇନ୍ରେ କ୍ଲିକ୍ କଲା ପରେ ଯେଉଁ ହିତାଧିକାରୀ ଆସୁଛି, ତ ଏଇ ହିତାଧିକାରୀରେ ଆପଣ ଏବେ ସିର୍ଫ ଫେଜ୍ 3ରେ ଲିଷ୍ଟ ଦେଖାଉଛି। ତା ପୂର୍ବରୁ ଫେଜ୍ 1, ଫେଜ୍ 2 ଏସବୁ ମଧ୍ୟ ଲିଷ୍ଟ ଦେଖାଇ ସାରିଥିଲା। କିନ୍ତୁ ଯେଉଁମାନଙ୍କର ନାମ ଅଛି, ନିଶ୍ଚିତ ସମସ୍ତଙ୍କୁ ଏଇଥର ପଇସା ମିଳିବ। ଆପଣମାନଙ୍କୁ କୌଣସି ଚିନ୍ତା ବି କରିବାର ନାହିଁ, କାହିଁକି ନା ଧୀରେ ଧୀରେ ସମସ୍ତଙ୍କୁ ପଇସା ପଠାଚାଲିଛି। ଏଇ 4-5 ଦିନ ଭିତରେ 25 ଲକ୍ଷ ଲୋକଙ୍କୁ ପଇସା ପଠା ବୋଲି ଏମିତି କିଛି ଟାର୍ଗେଟ୍ ଚାଲିଛି, ଯେଉଁଟାକି ପୂର୍ବରୁ 42 ଲକ୍ଷ ଲୋକଙ୍କୁ ମିଳିଥିଲା, କିନ୍ତୁ ସର୍ବମୋଟ 75 ଲକ୍ଷ ଲୋକଙ୍କୁ ମିଳାଯାଉଛି। ତାହା ସହିତ ମଧ୍ୟ ଏମିତି କିଛି ସୂଚନା ଆହୁରି ବି ମିଳୁଛି, ଯେଉଁଟାକି 30,000 ଚାଷୀ ଆହୁରି ନୂଆ ମଧ୍ୟ ଏଡ଼୍ କରାଯାଉଛି। ଫଳରେ କାଲି ସମସ୍ତଙ୍କୁ ପଇସା ପଠାଯାଇଛି, ଆହୁରି ମଧ୍ୟ ଆଜି ବି ପଠାହେବ, ଏମିତି ଆହୁରି 2-3 ଦିନ ପଠାହେବ। ତ ଯେଉଁମାନଙ୍କୁ କାଲି ନ ମିଳିଛି, ସାୟଦ ଆଜି ନ ମିଳିପାରେ, ଆଜି ନ ମିଳିଲେ କାଲି ମିଳିପାରେ। ତ ଏଇଭଳି ଭାବରେ ଯାହା କିଛି ନ୍ୟୁଜ୍ ମୁତାବିକ ସମସ୍ତଙ୍କୁ ପଇସା ମିଳିଯିବ, କୌଣସି ଚିନ୍ତା କରିବା ନାହିଁ। ତ ଧୀରେ ଧୀରେ ସମସ୍ତଙ୍କ ଆକାଉଣ୍ଟକୁ ଆସିଯିବ, କିଛି କାହା ଭାଗ୍ୟରେ କାହାର ମିଳୁଛି, କାହିଁକିନା କାଲି 8 ଲକ୍ଷ ଲୋକ, ଆଜି ଆଉ କିଛି ଲୋକ। ତ ଏମିତି ଥିଲା କିଛି ଡିଟେଲ୍ସ, କାହିଁକିନା ବହୁତ ସାରା ଲୋକ କମେଣ୍ଟ କରୁଥିଲେ କି ଭାଇ ଆମକୁ କାହିଁକି ପଇସା ଆସିଲାନି, ଆମକୁ କାହିଁକି ପଇସା ଆସିଲାନି। ତ ମୁଁ ଗୋଟିଏ କଥା କହି ରଖିବି, ନିହାତି ଆପଣ ୱେଟ୍ କରନ୍ତୁ, ଲିଷ୍ଟରେ ନାମ ଅଛି ମାନେ ପଇସା ଆସିବା ନିହାତି। ତ ବାସ୍ ଏଇ ଥିଲା କିଛି ଇନଫର୍ମେସନ୍। ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ବାବାଏ,